ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ତ ଜାଣିବା କମ୍ ଶବ୍ଦରେ ବହୁତ ଗଭୀର କଥା। ପ୍ରେମ ଯୋଗୁଁ ସମ୍ପର୍କ ଭାଙ୍ଗିଯାଏ ନାହିଁ, କିନ୍ତୁ ଯେତେବେଳେ ଅହଙ୍କାର ସମ୍ମାନର ସ୍ଥାନ ନେଇଥାଏ ଏବଂ ନୀରବତା ଯୋଗାଯୋଗର ସ୍ଥାନ ନେଇଥାଏ, ସେତେବେଳେ ସମ୍ପର୍କ ଭାଙ୍ଗିଯାଏ। ଆପଣଙ୍କର ପ୍ରତ୍ୟେକ ଚିନ୍ତାଧାରା ଏବଂ ପ୍ରତ୍ୟେକ ଦୁର୍ବଳତା ସମସ୍ତଙ୍କୁ କୁହନ୍ତୁ ନାହିଁ, କାରଣ ପ୍ରତ୍ୟେକ ହସୁଥିବା ମୁହଁ ଆପଣଙ୍କ ସହାନୁଭୂତିଶୀଳ ନୁହେଁ। ସବୁଠାରୁ ଗଭୀର ଯନ୍ତ୍ରଣା ହେଉଛି ଯାହା ପାଇଁ କୌଣସି ଶବ୍ଦ ମିଳେ ନାହିଁ, ଏବଂ ସବୁଠାରୁ ବଡ଼ ଏକାକୀତା ହେଉଛି ଯେଉଁଠାରେ ଶୁଣିବା ପାଇଁ କେହି ନାହାନ୍ତି। ଯେତେବେଳେ ଆପଣ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି ନା, ସେତେବେଳେ ଆପଣଙ୍କ ଖୁସି ହ୍ରାସ ପାଇବାକୁ ଲାଗେ ବା କମିବାକୁ ଲାଗେ। ସେଥିପାଇଁ ନିଜ ଜୀବନଯାତ୍ରା ଉପରେ ଧ୍ୟାନ ଦିଅନ୍ତୁ। ନିଜକୁ ଅନ୍ୟ ସହିତ ତୁଳନା କରିକି ନିଜର ଖୁସିକୁ ନଷ୍ଟ କରନ୍ତୁ ନାହିଁ। ନିଜ ଜୀବନ ପଥରେ ନିଜେ ଚାଲନ୍ତୁ ଏବଂ ଖୁସିରେ ରୁହନ୍ତୁ। ଦୁନିଆର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସମୟ। ଯଦି ଟଙ୍କା ହଜିଯାଏ, ତେବେ ଏହାକୁ ଫେରି ପାଇପାରିବେ, କିନ୍ତୁ ଚାଲିଯାଇଥିବା ସମୟ କେବେ ବି ଫେରି ଆସେ ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ ମୂଲ୍ୟ ଦିଅନ୍ତୁ। ଯଦି ଆପଣଙ୍କ ଖୁସି ଅନ୍ୟ ଜଣଙ୍କ ଉପରେ ନିର୍ଭର କରେ ନା, ତେବେ ଆପଣ କେବେ ବି ସମ୍ପୂର୍ଣ୍ଣ ଖୁସି ହୋଇପାରିବେ ନାହିଁ। ସେଥିପାଇଁ ନିଜର ଖୁସିର କାରଣ ନିଜେ ହୁଅନ୍ତୁ ଏବଂ ଖୁସିରେ ରୁହନ୍ତୁ। ନିଜର ଖୁସିକୁ ଅନ୍ୟ ଉପରେ ନିର୍ଭର କରିବାକୁ ଦିଅନ୍ତୁ ନାହିଁ। ନିଜର ଖୁସିର କାରଣ ନିଜେ ହୁଅନ୍ତୁ। ପ୍ରାୟତଃ ଲୋକମାନେ ଅଧିକ କଥା କହି ନିଜ ସମ୍ପର୍କକୁ ନଷ୍ଟ କରିଦିଅନ୍ତି। ଯେଉଁଠାରେ ଗୋଟିଏ ଶବ୍ଦରେ କାମ କରାଯାଇପାରିବ, ସେଠାରେ 10ଟି ଶବ୍ଦ କହିବାର କୌଣସି ବି ହେଲେ ଆବଶ୍ୟକତା ନାହିଁ। ଆପଣ ଯେତେ ଭଲ ହୁଅନ୍ତୁ ନା କାହିଁକି, ସମସ୍ତେ ଆପଣଙ୍କୁ ପସନ୍ଦ କରିବେ ନାହିଁ। ତେଣୁ ଲୋକଙ୍କୁ ଖୁସି କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ସଠିକ୍ କାମ ଉପରେ ଧ୍ୟାନ ଦିଅନ୍ତୁ, ଖୁସିରେ ରୁହନ୍ତୁ, କାହିଁକିନା ଆପଣ ଯେତେ ଚାହିଁଲେ ବି ସମସ୍ତଙ୍କୁ ଖୁସି କରାଇ ପାରିବେ ନାହିଁ। ସଫଳତାର କୌଣସି ସର୍ଟକଟ୍ ନାହିଁ। ଯେଉଁମାନେ ରାତାରାତି ସଫଳ ହୋଇ ଦେଖାଯାଆନ୍ତି ବା ହୁଅନ୍ତି ବି, ସେମାନଙ୍କୁ ମଧ୍ୟ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। 40 ବର୍ଷ ବୟସ ଅତିକ୍ରମ କରିବା ପରେ ଜଣେ ମହିଳାଙ୍କ ସୌନ୍ଦର୍ଯ୍ୟ କେବଳ ତାଙ୍କ ମୁହଁରୁ ନୁହେଁ, ବରଂ ତାଙ୍କ ଅଭିଜ୍ଞତା, ଆତ୍ମବିଶ୍ୱାସ ଏବଂ ପରିପକ୍ୱ ବ୍ୟକ୍ତିତ୍ୱରୁ ମଧ୍ୟ ବୃଦ୍ଧି ପାଏ। କେବଳ ସୁନ୍ଦରତା ବୃଦ୍ଧି ପାଏ ନା, ଗୋଟେ ମହିଳାର ଏହିସବୁ ଜିନିଷ ବି ବୃଦ୍ଧି ପାଏ। ଗୋଟେ କଥା ସତ୍ୟ ଯେ ଯଦି ଜଣେ ବ୍ୟକ୍ତି ବ୍ୟସ୍ତ ରୁହେ, ତେବେ ତା'ର ଅଧାରୁ ଅଧିକ ଦୁଃଖ ଦୂର ହୋଇଯାଏ। କାରଣ ବ୍ୟସ୍ତ ରହିଲେ ହିଁ ଆପଣ ଦୁଃଖକୁ ଏତେ ମନେ ପକାଇବେ ନାହିଁ। ତାପରେ ସବୁ ଜିନିଷ ସମୟ ସହିତ ବଦଳିଯିବ ଆସ୍ତେ ଆସ୍ତେ। ଇଚ୍ଛା, ସରଳତା, ଚିନ୍ତା ଏବଂ ବିଶ୍ୱସ୍ତତା, ଆମର ଏହି ଖରାପ ଅଭ୍ୟାସ ଗୁଡ଼ିକ ଆମକୁ ଏକ ନାଟକୀୟ ଢଙ୍ଗରେ ଦେଖାଉଛନ୍ତି। ଜୀବନରେ ମଣିଷ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ, କିନ୍ତୁ ଯେଉଁମାନଙ୍କୁ ହୃଦୟରୁ ଭଲ ପାଏ, ସେହି ଲୋକଙ୍କୁ ସେ ପାଏ ନାହିଁ। ଯେଉଁମାନଙ୍କର ବିଶ୍ୱସ୍ତତା ପାଇଁ ଆମେ ଗର୍ବିତ, ସେମାନେ ସେମାନଙ୍କର ସାଥୀ ବଦଳାଉଛନ୍ତି। ପରିସ୍ଥିତି ବଦଳିବା ସହିତ ସମସ୍ତଙ୍କର ଶୈଳୀ ବି ବଦଳିଯାଏ। କେହି ସମ୍ପୂର୍ଣ୍ଣ ଭାବରେ ସକ୍ଷମ ନୁହନ୍ତି, କେହି ସମ୍ପୂର୍ଣ୍ଣ ଭାବରେ ସକ୍ଷମ ନୁହନ୍ତି, କେହି ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ନୁହନ୍ତି। ଏଠାରେ ପ୍ରତ୍ୟେକ ବ୍ୟକ୍ତି କେଉଁଠି ନା କେଉଁଠି ଅସମ୍ପୂର୍ଣ୍ଣ, ସେ ଯେମିତିକା ବ୍ୟକ୍ତି ହେଉଥାଉ ନା କାହିଁକି। ସରଳ ଏବଂ ସତ୍ୟବାଦୀ ହୁଅନ୍ତୁ, ଚତୁର ନୁହେଁ, କାରଣ ଆମକୁ କୌଣସି ମୋବାଇଲ କମ୍ପାନୀ ଦ୍ୱାରା ନୁହେଁ, ସ୍ୱୟଂ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି କରାଯାଇଛି। ଭୟରେ ଲୋକମାନେ ଆପଣଙ୍କ ଆଗରେ ମୁଣ୍ଡ ନୁଆଇଁ ପାରନ୍ତି। ଭୟରେ ଲୋକମାନେ ଆପଣଙ୍କ ଆଗରେ ମୁଣ୍ଡ ନୁଆଇଁ ପାରନ୍ତି, କିନ୍ତୁ ସମ୍ମାନ କେବଳ ଭଲ ଆଚରଣ ଏବଂ ଚରିତ୍ର ଦ୍ୱାରା ମିଳିଥାଏ। ଯିଏ କେବେ ଭୁଲ କରିନାହିଁ, ସେ ହୁଏତ କେବେ ନୂଆ କିଛି କରିବାକୁ ଚେଷ୍ଟା କରିନାହିଁ। ଶୀଘ୍ର କରାଯାଉଥିବା କାମ ପ୍ରାୟତଃ ଭୁଲ ହୋଇଥାଏ। ଶୀଘ୍ର ବା ତରବରରେ କରାଯାଉଥିବା କାମ ପ୍ରାୟତଃ ଭୁଲ ହୋଇଥାଏ। ଧୈର୍ଯ୍ୟ ଥିବା ବ୍ୟକ୍ତି କଠିନ ପରିସ୍ଥିତିରେ ମଧ୍ୟ ସଠିକ୍ ନିଷ୍ପତ୍ତି ନେଇଥାଏ। ସେଥିଲାଗି ସବୁ କାମ ଧୈର୍ଯ୍ୟ ଧରିକି କରନ୍ତୁ। ତରବରିଆ ହେଇକି ବା ଶୀଘ୍ରରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ସମ୍ଭବ ହୁଏ, ତେବେ ଏପରି ଆକ୍ରମଣରୁ ଦୂରେଇ ରୁହନ୍ତୁ। ଆପଣଙ୍କ ବାପାଙ୍କ ପାଇଁ ଗର୍ବ କରନ୍ତୁ। ଯଦି ମୋର ଝିଅ ଅଛି, ତେବେ ମୁଁ ତାକୁ ବିଶ୍ୱସ୍ତତାର କଳା ଶିଖାଇବି। ଯଦି ମୋର ପୁଅ ଅଛି, ତେବେ ମୁଁ ତାକୁ ପ୍ରେମଠାରୁ ଦୂରେଇ ରହିବାକୁ କହିବି। ଲୋକଙ୍କୁ କେବଳ ସେତିକି ସମ୍ମାନ ଦିଅନ୍ତୁ, ଯାହା ଆପଣଙ୍କ ସମ୍ମାନକୁ ହ୍ରାସ କରିବ ନାହିଁ। ଲୋକଙ୍କୁ କେବଳ ସେତିକି ସମ୍ମାନ ଦିଅନ୍ତୁ, ଯାହା ଆପଣଙ୍କ ସମ୍ମାନକୁ ହ୍ରାସ କରିବ ନାହିଁ। କିଛି ଲୋକ ଅତ୍ୟଧିକ ସମ୍ମାନ ପାଇଁ ଅହଙ୍କାରୀ ହୋଇଯାଆନ୍ତି।
ଜଣେ ମହିଳାଙ୍କ ସବୁଠାରୁ ବଡ଼ ଦୁର୍ବଳତା ହେଉଛି ପୁରୁଷର ଏଇ ଦୁଇଟି ଜିନିଷ। ପ୍ରଥମ କଥା ହେଲା ଅତ୍ୟଧିକ ପ୍ରେମ ଦେବା। ପ୍ରଥମ କଥାଟି ହେଉଛି ଅତ୍ୟଧିକ ପ୍ରେମ ଦେବା ଏବଂ ଦ୍ୱିତୀୟ କଥାଟି ହେଉଛି ନିଜ ଅପେକ୍ଷା ଅଧିକ ସମ୍ମାନ ଦେବା। ଏହି ଦୁଇଟି ଜିନିଷ ଗୋଟେ ପୁରୁଷର ଦୁର୍ବଳତା ଉପରେ ଆଖି ଥାଏ। ଭାବିବା ପରେ କହିବା ଅପେକ୍ଷା କହିବା ପୂର୍ବରୁ ଭାବିବା ଭଲ। ଭାବିବା ପରେ କହିବା ଅପେକ୍ଷା କହିବା ପୂର୍ବରୁ ଭାବିବା ଭଲ। ଜୀବନର ଅଧା ସଂଘର୍ଷ ଏହିପରି ଶେଷ ହୋଇଯିବ। ଯଦି ଆମେ କିଛି ଲୋକଙ୍କ ପାଇଁ ଟିକିଏ ସମୟ ବିତାଇବୁ, ତେବେ ବିଶ୍ୱାସ କରନ୍ତୁ, ଆମେ ମଧ୍ୟ ନଷ୍ଟ ହୋଇଯାଉ। ଆଜିକାଲି ହାତରେ ପଥର ଉଠାଇବାର ଆବଶ୍ୟକତା ହିଁ ନାହିଁ। ହୃଦୟ ଭାଙ୍ଗିବା ଲୋକ କେବଳ କଥାରେ ପଥର ଭାଙ୍ଗିଦିଏ। ହସ ଏକ ଧନ, ଯାହା ବାଣ୍ଟିଲେ ବୃଦ୍ଧି ପାଏ। ଏହା ଆପଣଙ୍କ ଦିନ ସହିତ ଅନ୍ୟମାନଙ୍କ ଦିନକୁ ମଧ୍ୟ ଭଲ କରିପାରିବ। ସେଥିଲାଗି ସମସ୍ତଙ୍କ ସହିତ ହସ ଖୁସି ବାଣ୍ଟନ୍ତୁ ଆଉ ନିଜେ ହସ ଖୁସିରେ ମଧ୍ୟ ରୁହନ୍ତୁ। ପ୍ରତ୍ୟେକ କଷ୍ଟ ଖରାପ କାମର ଦଣ୍ଡ ନୁହେଁ। ପ୍ରତ୍ୟେକ କଷ୍ଟ ଖରାପ କାମର ଦଣ୍ଡ ନୁହେଁ। କେତେବେଳେ ଅତ୍ୟଧିକ ଭଲ ହେବା ମଧ୍ୟ ମଣିଷକୁ ଭିତରୁ ଭାଙ୍ଗିଦିଏ। ଏଇଟା ହିଁ ସତ କଥା ସାଙ୍ଗମାନେ। ପ୍ରେମରେ କିଏ ଭୁଲ କରୁ ନା କାହିଁକି, ପ୍ରେମରେ କିଏ ଭୁଲ କରୁ ନା ନାହିଁ କାହିଁକି, ଯିଏ ହୃଦୟରୁ ଭଲ ପାଏ ସେ ପ୍ରାୟତଃ ରାତି ଜାଗି ବିତାଇଥାଏ। ରାତି ରାତି ଅନିଦ୍ରା ହୋଇକି ସେ ବିତାଇଥାଏ। କାହାକୁ ସାହାଯ୍ୟ କରିବା ଦ୍ୱାରା ତ ଆପଣଙ୍କ ମୂଲ୍ୟ ହ୍ରାସ ହୁଏ ନାହିଁ, ବରଂ ଏହା ଆପଣଙ୍କ ବ୍ୟକ୍ତିତ୍ୱକୁ ଆହୁରି ବଡ଼ କରିଦେଇଥାଏ। ଅନ୍ଧାର ରାତି ପରେ ସକାଳ ନିଶ୍ଚୟ ଭାବରେ ଆସେ। ତେଣୁ କଷ୍ଟକର ସମୟରେ ମଧ୍ୟ ଆଶାକୁ ବଜାୟ ରଖନ୍ତୁ, ନିଜର ଆଶାକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ବିଶ୍ୱାସ ଭାଙ୍ଗିଗଲେ ଜଣେ ବ୍ୟକ୍ତି ଲୋକଙ୍କ ଅପେକ୍ଷା ନିଜ ଆଶାକୁ ମଧ୍ୟ ଭୟ କରିବାକୁ ଆରମ୍ଭ କରିଦିଏ। ଆଜିର ଏ ସ୍ୱାର୍ଥପର ଦୁନିଆରେ କେହି ନିଜର ନୁହନ୍ତି। ନିଜ ଆଡ଼ୁ ଥରେ କଥା ହେବା ବନ୍ଦ କରିକି ଦେଖନ୍ତୁ ନା, ଅନେକ ଲୋକ ଆପଣାର ଲୋକ ବି ପର ହୋଇଯିବେ। ଯିଏ ନିଜର ବୋଲି କହୁଥିଲେ ନା, ସେମାନେ ପର ହୋଇଯିବେ। ଆଜିର ଦୁନିଆରେ ମିଛ କହୁଥିବା ଲୋକକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସତ କହୁଥିବା ଲୋକଠାରୁ ସମ୍ପର୍କ ଭାଙ୍ଗି ଦୂରେଇ ଯିବାକୁ ଚାହାନ୍ତି ବି। ନିଜ ଚରିତ୍ର ଯଦି ଆଇନାରେ ଦେଖାଯାଉଥାନ୍ତା ନା, ତାହେଲେ ଅନ୍ୟର ଚରିତ୍ରକୁ ଖରାପ କହିବାକୁ କେହି ସାହସ କରିନଥାନ୍ତେ। ସତରେ ସାଙ୍ଗମାନେ, ନିଜ ଚରିତ୍ର ଯଦି ଆଇନାରେ ଦେଖାଯାଉଥାନ୍ତା, ଅନ୍ୟକୁ ଖରାପ କହିବା ପାଇଁ ଏତେ ସାହସ କରନ୍ତେ ନାହିଁ। ବହୁତ ସୁନ୍ଦର ଥିଲା ସେ ପିଲାଦିନ, ଯେତେବେଳେ ଖେଳନା ହିଁ ଆମର ଜୀବନ ଥିଲା। କିନ୍ତୁ ଯେତେବେଳେ ଆମେ ବଡ଼ ହେଲା ପରେ ଏବେ ଲାଗୁଛି ସତରେ ଜୀବନଟା ହିଁ ଗୋଟେ ଖେଳଣା ହୋଇଯାଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।